ନର୍ଲା ବ୍ଲକ ଅନ୍ତର୍ଗତ ଉଲିକୁପା ଗ୍ରାମର ପଞ୍ଚାୟତ ସମ୍ମୁଖରେ ଗତକାଲି ବିଜେଡି ନର୍ଲା ବିଧାୟକ ଭୂପିନ୍ଦର ସିଂ ଏବଂ ସୁସେଟଙ୍କ ଗାଡ଼ିକୁ ଅଣ୍ଡାମାଡ଼ କରାଯାଇଛି। ଗତକାଲି ବିଜେଡିର କର୍ମୀ ସମ୍ମିଳନୀରୁ କାର୍ଯ୍ୟକ୍ରମରୁ ଫେରୁଥିବା ସମୟରେ ନର୍ଲା କଂଗ୍ରେସ ଯୁବ ସଂଘ ତରଫରୁ ଅଣ୍ଡାମାଡ଼ କରାଯାଇଛି। ଏହି ଅଣ୍ଡାମାଡ଼ଟି କଂଗ୍ରେସ ଯୁବ ସଂଘର ନର୍ଲା ବ୍ଲକ ସଭାପତି ଦୀପୁ ପାତ୍ର, ମୁନା ମାଝୀ, ମନୋଜ କରୁଆ ସମେତ ନର୍ଲା ଯୁବ କଂଗ୍ରେସର କର୍ମକର୍ତ୍ତାମାନେ ବିଧାୟକ ଏବଂ ସୁସେଟଙ୍କ ଗାଡ଼ିକୁ ଅଣ୍ଡାମାଡ଼ କରିଥିଲେ। ନର୍ଲାରୁ ହେମସାଗର ସାହୁ, ଓଡ଼ିଶା ମୋବାଇଲ ଟିଭି।